ପୁଣୀ ଏକ ହାତୀର ମୃତ୍ୟୁ। ଆଠଗଡ଼ ବନଖଣ୍ଡ ଆଠଗଡ଼ ରେଞ୍ଜ କନ୍ଦରପୁର ବିଟ୍ କେନ୍ଦୁଟୋକଲି ଏକ ପରିତ୍ୟକ୍ତ କୂଅରୁ ଏକ ହାତୀ ଛୁଆର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। କିଛି ଦିନ ଧରି କୂଅରେ ପଡ଼ିଥିବା ବେଳେ କୂଅରୁ ପାଣି ଶୁଖିବା ପରେ ହାତୀର ଗଳିତ ମୃତଦେହକୁ ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ଆଠଗଡ଼ ବନ ବିଭାଗ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଆଠଗଡ଼ ବନଖଣ୍ଡରେ ପାଖାପାଖି 200 ହାତୀ ଥିବା ବିଭାଗ ପକ୍ଷରୁ ସୂଚନା ରହିଛି। ସେଥିମଧ୍ୟରେ ପାଖାପାଖି 50ଟି ଛୁଆ ହାତୀ ରହିଥିବା ବେଳେ 100ଟି ମାଇ ହାତୀ ରହିଥିବା ସୂଚନା ରହିଛି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପ୍ରାଥମିକ ତଦନ୍ତରୁ ଆଜିର ଯେଉଁ ଆମର କନ୍ଦରପୁର ବିଟ୍ର ଯେଉଁ କେସ୍ଟା ଦେଖୁଛନ୍ତି, ସେଇଥିରେ ଆମର ଗୋଟେ ଆବାଣ୍ଡାଣ୍ଟ ୱେଲ୍ ଯେଉଁଟା ଅଛି, ପୁରୁଣା ଆମର କୂଅଟା ଥିଲା, ସେଇଥିରେ ସେ ହାତୀର ଡେଡ୍ ବଡ଼ିଟା ଆମେ ପାଇଛୁ। ବର୍ତ୍ତମାନ ଆମର ବିଭିଓ ଆଉ ଜେଟିଏଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଛନ୍ତି। ତ ପୋଷ୍ଟମର୍ଟମ୍ ପରେ ଆମେ ତାର ଏଜ୍ ଆଉ ସେକ୍ସ ମଧ୍ୟ ଜାଣିପାରିବା। ତାପରେ ସେଇଠି ଆମେ ତାକୁ ସେଇ ଜାଗାରେ ହିଁ ତାକୁ ପୋତିବାର ଆମର ଅଛି, ପ୍ଲାନ୍ ଅଛି। ତା ଛଡ଼ା ସେଇ ୱେଲ୍ଟାକୁ ମଧ୍ୟ ସେଇଠି ବନ୍ଦ କରିଦିଆଯିବ। ଆଉ ତା ଛଡ଼ା ଆମର ଯେଉଁ ଅନ୍ୟାନ୍ୟ ଯେଉଁ ଜାଗାରେ ଅଛି ଆପଣଙ୍କର କୂଅ ଗୁଡ଼ା ଅଛି, ଯେଉଁଟା ଆମେ ପାଖାପାଖି ଲାଷ୍ଟ 2ଟା ଫାଇନାନ୍ସିଆଲରେ 200ରୁ 250 କୂଅ ବନ୍ଦ ବି କଲୁଣି, ଯେଉଁଟା ପ୍ରାଇଭେଟ୍ ପ୍ଲଟ୍ ଗୁଡ଼ାକରେ ଥିଲା। ଆଉ ଭବିଷ୍ୟତରେ ମଧ୍ୟ ଆମେ 100ରୁ 100, 150 ଲେଖାଏଁ ପ୍ରତ୍ୟେକ ବର୍ଷ ବନ୍ଦ କରିବାର ଆମର ଯୋଜନା ଅଛି, ଯାହାଫଳରେ କି ଏଇ ପ୍ରକାର ଯେଉଁ ଆକ୍ସିଡେଣ୍ଟାଲ ଡେଥ୍ ହେଉଛି ସେଟାକୁ ରୋକାଯାଇପାରିବ।
ସାର୍, ଦେଖିବା ଯଦି ଏଇଟା ଗୋଟେ ଦୀର୍ଘ ଦିନର ପରିତ୍ୟକ୍ତ କୂଅ ଥିଲା, କଣ ଆଗରୁ ବନ ବିଭାଗକୁ ଆଇଡେଣ୍ଟିଫାଇ କରାଯାଉଥିଲା?
ହଁ, ଆମର ପାଖାପାଖି ଆଠଗଡ଼ ବନଖଣ୍ଡରେ ସେମିତି 600ରୁ 650 କୂଅ ଆମର ଆଇଡେଣ୍ଟିଫାଇ କରୁଛୁ। ଆଉ ବର୍ତ୍ତମାନ ଆମର ସାଚୁରେସନ୍ ମୋଡ଼ରେ ଖୁଣ୍ଟୁଣି ରେଞ୍ଜ ହେଲା, ବଡ଼ମ୍ବା, ନରସିଂହପୁର ୱେଷ୍ଟ ଆଉ ନରସିଂହପୁର ଇଷ୍ଟରେ ମଧ୍ୟ କାମ ଚାଲିଛି। ଆଉ ନେକ୍ସଟ ଫାଇନାନ୍ସିଆଲ ଇୟର 2ଟା ଖଣ୍ଡେ ଇୟରରେ ଆମର ଅନ୍ୟାନ୍ୟ ଯେଉଁ ବାକି 200 300 କୂଅ ଅଛି, ତାକୁ ମଧ୍ୟ ବନ୍ଦ କରାଯାଇପାରିବ, ଯେଉଁଥିରେ ଆମର ଚାରିଆଡ଼େ ବ୍ୟାରିକେଡ଼ିଂ ମଧ୍ୟ କରାହେଉଛି 3ରୁ 4 ଫିଟ୍ର, ଯେଉଁଥିରେ ଏହି ପ୍ରକାର ଆକ୍ସିଡେଣ୍ଟାଲ ଡେଥ୍ ରୋକାଯାଇପାରିବ।
ନିଶ୍ଚିତ ଭାବେ। ଇଏ ବୟସ କେତେ?
ବର୍ତ୍ତମାନ ଯାହା ଆମେ ଦୂରରୁ ଦେଖୁଛୁ ଫିମେଲ ଦେଖୁଛୁ, ତଥାପି ଆଉ ଅଳ୍ପ ବୟସର ଅଛି। ତଥାପି ଆମେ ତାର ବୋନ୍ ସାମ୍ପଲ୍ ନେଇକି Centre for Wildlife Health Bhubaneswar ପଠେଇକି ତାର ଏଜ୍ ଆଉ ସେକ୍ସ ଏଷ୍ଟିମେସନ୍ କରିଦେବୁ।
ସାର୍, ୟା।